ଗରିବ ଲୋକଙ୍କୁ ଠକି ଚାଲିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଯେତେ ଆବଶ୍ୟକ ଘର ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ସଠିକ୍ ଭାବରେ କ୍ରିୟାନ୍ୱୟନ କରୁନାହାନ୍ତି। କେନ୍ଦ୍ର ସରକାର ଆବଶ୍ୟକ ଘର ଦେଉଥିବା ବେଳେ ଏହା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଆବାସ ଯୋଜନା ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଘର ତିଆରି ହେଉନି। ଆମ ରାଜ୍ୟରେ ସ୍ୱପ୍ନ ହୋଇ ରହିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। 2019 ପରଠାରୁ ଆବାସ ପାଇନଥିବା ଯୋଗ୍ୟ ଲୋକଙ୍କ ପାଇଁ ଏହା ସୁଦୂର ପ୍ରସାରୀ ସ୍ୱପ୍ନ ହୋଇଯାଇଛି। ଓଡ଼ିଶାର ଗରିବ ଲୋକଙ୍କୁ ମୋଦି ପଠାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର କେବେ ଦେବେ ଓ କେବେ ତାଙ୍କୁ ଆଦେଶପତ୍ର ମିଳିବ, ତାରିଖ ଘୋଷଣା କରିବେ ବୋଲି ଦଳ ଉଠାଇଛି ପ୍ରଶ୍ନ। ଏଥିସହିତ ଯୋଗ୍ୟ ହିତାଧିକାରୀଙ୍କ ତାଲିକା କେବେ ସାର୍ବଜନୀନ କରିବେ, ବାକି ଥିବା ଲୋକଙ୍କ ନାମ କେବେ ରାଜ୍ୟ ସରକାର ଯୋଡ଼ିବେ ତାହା ସ୍ପଷ୍ଟ କରିବେ କି ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଘର ନଦେଲେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଦଳ ଚେତାବନୀ ଦେଇଛି।
ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଦୁଇ ଦୁଇ ଥର ତାଗିଦା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର 2022 ମସିହା ନଭେମ୍ବର 1 ପୂର୍ବରୁ ତାକୁ ଇମ୍ପ୍ଲିମେଣ୍ଟ କର, ସେ କଥା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ତାଗିଦା କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ମହୋଦୟ ମଧ୍ୟ ଏ ବାବଦରେ ସ୍ପଷ୍ଟ ଭାବରେ କହିଥିଲେ ଓଡ଼ିଶାକୁ ଯେତେବେଳେ ଆସିଥିଲେ ଯେ ଓଡ଼ିଶା ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଅଛି, ଯେଉଁ ସାଙ୍କସନ୍ ଅଛି ଘର ତିଆରି କରିବା ପାଇଁ, ତାକୁ ପୂରଣ କରିପାରୁନାହିଁ, ତେଣୁକରି ପ୍ରୋଆକ୍ଟିଭଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରି କରାଯାଉ। କେନ୍ଦ୍ର ସରକାର ତାଗିଦା କରିଥିଲେ ଯେ ନଭେମ୍ବର ସୁଦ୍ଧା ଯଦି ତମେ ଲୋକଙ୍କୁ ଘର ନ ଦଉଛ, ତା ଦେହରେ ଗୋଟେ ପେନାଲ୍ଟି, ରାଜ୍ୟ ସରକାରଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ସେଥିପାଇଁ ବି ରାଜ୍ୟ ସରକାରଙ୍କୁ ଧମକ ଦିଆଯାଇଥିଲା। ତଥାପି ବି ରାଜ୍ୟ ସରକାରଙ୍କର ଚେତା ଫେରିଲା ନାହିଁ।
ଏବେ ବି ଆମ ପାଖରେ 12.5 ଲକ୍ଷ ତାଲିକା ଥିଲା, ଯେଉଁଟାକି ଭାରତ ସରକାର ଆମକୁ କହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କି ମାର୍ଚ୍ଚ 2019 ସୁଦ୍ଧା ଯେତେ ହିତାଧିକାରୀମାନଙ୍କର ଚୟନ ହେଇଛି, ତାଙ୍କୁ କହିଲେ ଆଉ ପରେ ଆଡ଼୍ କରିପାରିବେନି, ତାଙ୍କୁ ହିଁ ସେ କନସିଡର କରିବେ। ତ ଆମେ 12.25 lakh ଥିଲା ଆମର ଆବାସ ପ୍ଲସ୍ ପୋର୍ଟାଲରେ, ତାକୁ ଏବେ ତା ଅଗେନ୍ଷ୍ଟରେ ଆମେ 9.59 lakh allocation ଆସିଛି। କିନ୍ତୁ ଆମେ ଯେତେବେଳେ ଫିଲ୍ଡକୁ ଯାଉଛୁ, ଆମେ ଦେଖୁଛୁ କେତେ ଜେନୁଇନ୍ ଲୋକ ଏବେ ବି ରହିଯାଇଛନ୍ତି। ଆମେ ମନା କରୁନୁ କି ରହିନାହାନ୍ତି, କିଛି ରହିଯାଇଛନ୍ତି। ତାପରେ ଆମର ଯେ ଗାଇଡ଼ଲାଇନରେ ଯେ ଅଛି କି ଫ୍ୟାମିଲି ଡେଫିନିସନ୍ ଅଛି, ଗୋଟେ ଛତ, ଗୋଟେ କିଚେନ୍ ଥିବ, କମନ୍ କିଚେନ୍ ଥିବ, ତାହେଲେ ତାକୁ ଗୋଟେ ପରିବାର ନେବେ। ଯଦିଓ ବାପ ଥିବ ଆଉ ଦୁଇଟା ମ୍ୟାରେଡ଼ ପୁଅ ଥିବ, କିନ୍ତୁ ଗୋଟେ ପରିବାରରେ କାଉଣ୍ଟ ହେଉଛି। ତାକୁ ସେମାନେ ଚାହୁଁଛନ୍ତି ଅଲଗା ଘର କରିବା ପାଇଁ, ସେଟା ଦିଆଯାଇପାରୁନି। ତ ସେମିତି ଦାବି ଗୁଡ଼ାଏ ଅଛି। ତାକୁ ଆମେ ଏବେ ସର୍ଭେ କରିନୁ, କିନ୍ତୁ ସର୍ଭେ କଲେ ଗୁଡ଼ାଏ ବାହାରିବେ। ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା, ଆଉ ଯଦି ସ୍କିମ୍ଟା କଣ୍ଟିନ୍ୟୁ କରିବ ତ ତାକୁ ଆମେ କଭର କରିବାର ଚେଷ୍ଟା କରିବା।
କିଛି ଲୋକ ବାକି ରହିବାର କାରଣ ହେଉଛି ରାଜ୍ୟ ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ତାଲିକା ତିଆରି କରିଥିଲେ, ସେ ତାଲିକାର ତ୍ରୁଟି କାରଣରୁ, ତାଲିକାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ତିଆରି କରିଥିବା କାରଣରୁ, ତାଲିକାକୁ ଭ୍ରଷ୍ଟାଚାର ଲିଙ୍କ ଥିବା କାରଣରୁ, ବିଭିନ୍ନ ଜାଗାରେ ତାଙ୍କ ଦଳର ନେତା ଏବଂ ନିର୍ବାଚିତ ପ୍ରତିନିଧିମାନେ ପଇସା ନେଇକି ବିଭିନ୍ନ ଲୋକଙ୍କ ନାଁ ସେଥିରେ ଯୋଡ଼ିଥିବା କାରଣରୁ ଆଜି ସେ ତାଲିକା ଯେତିକି ନାଁ ଅଛି ତା ବାଦେ ବି ଲୋକ ଆହୁରି ବଳି ପଡ଼ିଛନ୍ତି। ପାଖାପାଖି 3.5 ଲକ୍ଷ, 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ତାରିଖରେ ହୁଏତ ଓଡ଼ିଶା ପ୍ରଦେଶ ସାରା ଥିବେ, ଯେଉଁମାନେ କି ଅପେକ୍ଷା କରିଛନ୍ତି, ତାଙ୍କର ତାଲିକାରେ ବି ନାଁ ନାହିଁ, ସେଭଳିଆ ଅବସ୍ଥାରେ ଅଛନ୍ତି। ଅତ୍ୟନ୍ତ ଦୟନୀୟ ଭାବରେ ଗରିବ ଲୋକ, ତାଲିକାରେ କିନ୍ତୁ ନାଁ ନାହିଁ, ସେଭଳିଆ ସ୍ଥିତିରେ ଅଛନ୍ତି। ସେ ନାଁ ଗୁଡ଼ିକୁ କେବେ ରାଜ୍ୟ ସରକାର ଯୋଡ଼ିବେ, ସେ ବାବଦରେ ଏକ ସ୍ପଷ୍ଟତା ବି ରାଜ୍ୟ ସରକାରଙ୍କଠୁ ଭାରତୀୟ ଜନତା ପାର୍ଟି ଆଶା କରୁଛି।
ସରକାର ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି, କାରଣ ଯେଉଁ ସବୁ ଅଭିଯୋଗ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ମାଧ୍ୟମରେ ସେ ଆସିଥିଲା ଯେ ପ୍ରକୃତ ଉପଯୁକ୍ତ ହିତାଧିକାରୀ ଚୟନ ହେଇନାହାନ୍ତି, ଅନୁପଯୁକ୍ତ ସ୍ଥାନ ପାଇଛନ୍ତି, ଉପଯୁକ୍ତ ସ୍ଥାନ ପାଇନାହାନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଇନଭାଇଟ୍ କରିଥିଲୁ ଅଭିଯୋଗ ବିଭିନ୍ନ ସ୍ତରରେ, ବ୍ଲକ ସ୍ତରରୁ ଆରମ୍ଭ କରି ଆମ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏବଂ ବିଭିନ୍ନ ମାଧ୍ୟମରେ, ଏଭଳିକି ଫୋନ୍ ମାଧ୍ୟମରେ ଏବଂ ମେସେଜ ମାଧ୍ୟମରେ ଆମେ ଅଭିଯୋଗ ମାଗିଥିଲୁ ଏବଂ ତାକୁ ଆମେ ଏକ୍ଜାମିନ୍ କରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛୁ। ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ।